ଆଜି ପୁଣି ଓଡ଼ିଶାର ସଂକ୍ରମଣ ହାର ଖସିଛି। 8.5ରେ ପହଞ୍ଚିଛି ସଂକ୍ରମଣ ହାର। ଏହି ତଥ୍ୟ ଦର୍ଶାଉଛି, ସଂକ୍ରମଣ ଲଗାତାର ଭାବେ କମି ଚାଲିଛି। ଗତ 24 ଘଣ୍ଟାରେ 5896 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ 63 ଦିନ ପରେ ଲକ୍ଷେ ତଳେ ରହିଛି ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 86,498 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2123 ଜଣଙ୍କ ମୃତ୍ୟୁ ହୋଇଛି।
କରୋନା ସଂକ୍ରମଣର ତାଜା ସ୍ଥିତିକୁ ସୂଚାଉଥିବା ଓଡ଼ିଶାର ଏହି ମାନଚିତ୍ର ହୁଏତ ସମସ୍ତଙ୍କୁ ଆଶ୍ୱସ୍ତ କରିବ ନିଶ୍ଚୟ। କାରଣ ରାଜ୍ୟରେ ସଂକ୍ରମଣ ହାର 8.56%କୁ ଖସିଆସିଛି। ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି ଆଦି ଜିଲ୍ଲାରେ ଆଜି ସଂକ୍ରମଣ ହାର ତଳମୁହାଁ ହୋଇଛି। କିନ୍ତୁ ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ କାଲି ତୁଳନାରେ ଆଜି ସଂକ୍ରମଣ ହାର ବଢ଼ିଛି।
ଜଣାଶୁଣା କଥା ଯେ ଟୀକା ନେଲା ପରେ ସିଭିଅରିଟି ଅଫ୍ the disease କମିବ। ତେଣୁ ଆମେ ବି ଆଶା କରିବା ଯେ ଭବିଷ୍ୟତରେ ସେଇ ଧାରା ବଜାୟ ରହୁ। ତେଣୁ ଲୋକମାନଙ୍କର ସିଭିଅର ଡିଜିଜ୍ର ସଂଖ୍ୟା କମୁ। ସରକାରୀ ନୀତି ନିୟମକୁ ମାନିକି ସବୁ ଜିନିଷ ଟାଇଟ୍ କରିବାଟା ବି ଉଚିତ ନୁହଁ, କାରଣ ଲୋକଙ୍କର ବି ମାନେ କଥା ହେଉଛି ଜୀବନ ଜୀବିକା ଅଛି। ଆପଣମାନେ ଯଦି ଶିକ୍ଷିତ ଲୋକକୁ ନ ମାନିବେ, ଆପଣ ମୋଟରସାଇକେଲ ଧରିକି, ଗାଡ଼ି ଧରିକି ବଜାରକୁ ଆସିବେ, ଇଏ ଆସିବେ, ବଜାରରେ ମାର୍କେଟରେ ଯଦି ଆପଣଙ୍କର ଅଧଘଣ୍ଟା ଟାଇମ୍ ଭିତରେ ସବୁ ସରିଯିବ, ଆପଣ ଘଣ୍ଟାଟେ ସେଠି ଗପସପ ହେବେ, ନ୍ୟାଚୁରାଲି ଏ ସଂକ୍ରମଣ ବଢ଼ିବ।
ରାଜ୍ୟରେ ସଂକ୍ରମଣର ହାର କମୁଛି ସତ, କିନ୍ତୁ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଇଛି। ଗୋଟିଏ ଦିନରେ ସର୍ବାଧିକ 45 ଜଣଙ୍କର ମୃତ୍ୟୁ ହୋଇଛି। ଚଳିତ ମାସର ପ୍ରଥମ 8 ଦିନରେ 60,113 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ 326 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏସବୁ ଭିତରେ 7ରୁ 8 ଦିନ ଭିତରେ ଓଡ଼ିଶା ଏକ ଭଲ ସ୍ଥିତିକୁ ପହଞ୍ଚିବାର ସମ୍ଭାବନା ରହିଛି।
ପଜିଟିଭ ହାର କମୁଛି 0.5 ଟୁ 1 ଭିତରେ। ଯଦି ଏଇଭଳିଆ ହାର ଆମ କମେ, ଆମେ 7-8 ଦିନ ପରେ ଗୋଟେ, ମୁଁ ଯେମିତି କାଲି କହିଥିଲି, ଏକ୍ସେପ୍ଟେବୁଲ୍ ପଜିଟିଭିଟି ରେଟ୍, ରୋଗ ରହିବ, ପଜିଟିଭ ତ ଲୋକ ବାହାରିବେ, କିନ୍ତୁ ଏକ୍ସେପ୍ଟେବୁଲ୍ ପଜିଟିଭ ରେଟ୍ ଯେଉଁଟା ଏପିଡେମିଓଲୋଜିକାଲ ଅଛି, ସେଥିରେ ଆମେ ପହଞ୍ଚିବାର ସମ୍ଭାବନା ବହୁତ ବେଶୀ।
ଏପଟେ ଦେଶର କରୋନା ସ୍ଥିତି ସୁଧୁରିବାରେ ଲାଗିଛି। 63 ଦିନ ପରେ ଦେଶରେ ଲକ୍ଷେ ତଳେ ରହିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 86,498 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ପଜିଟିଭିଟି ହାର ବି କମିଛି। ଜୁନ୍ 4 ତାରିଖ ସଂକ୍ରମଣ ଥିଲା 1,32,354, ସଂକ୍ରମଣ ହାର 6.37%। ଜୁନ୍ 5 ତାରିଖ ସଂକ୍ରମିତଙ୍କ ସଂଖ୍ୟା 1,20,529, ସଂକ୍ରମଣ ହାର 5.78%। ସେହିପରି ଜୁନ୍ 6 ତାରିଖରେ 1,14,460 ଜଣ ସଂକ୍ରମିତ ଥିବାବେଳେ ସଂକ୍ରମଣ ହାର 5.62%। ସେହିଭଳି ଜୁନ୍ 7 ତାରିଖରେ 1,00,636 ଜଣ ସଂକ୍ରମିତ ଥିବାବେଳେ 6.33% ସଂକ୍ରମଣ ହାର ରହିଥିଲା। ଜୁନ୍ 8 ତାରିଖରେ 86,498 ସଂକ୍ରମିତ ଏବଂ ସଂକ୍ରମଣ ହାର 6.61% ରହିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।